କଲ୍ୟାଣସିଂହପୁରରେ ମାଓବାଦୀଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରିବା ସହ ଠିକା ସଂସ୍ଥାର ଗାଡ଼ି ପୋଡ଼ିଛନ୍ତି ମାଓବାଦୀ। କଲ୍ୟାଣସିଂହପୁର ବ୍ଲକର ସଦର ତହସିଲ ଅଫିସ ବୁଡ଼ାଗୁଡ଼ାଠାରେ ରାସ୍ତା ନିର୍ମାଣ କରିଥିବା ସଂସ୍ଥାର ମୁଖ୍ୟ ଗେଟ୍ରେ ମାଓ ବ୍ୟାନର ମାରିବା ସହ ଏକ ଟ୍ରକ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ନିର୍ବାଚନରେ ଦୁର୍ନୀତି ହେଉଥିବାରୁ ଏହାକୁ ବିରୋଧ କରୁଥିବା ବ୍ୟାନରରେ ଉଲ୍ଲେଖ ରହିଛି। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଦୁର୍ନୀତି କଲେ ହତ୍ୟା କରାଯିବ ବୋଲି ବ୍ୟାନରରେ ଧମକ ଦେଇଛନ୍ତି ମାଓବାଦୀ। କଲ୍ୟାଣସିଂହପୁରରେ ମାଓବାଦୀଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରିବା ସହ ଠିକା ସଂସ୍ଥାର ଗାଡ଼ି ପୋଡ଼ିଛନ୍ତି ମାଓବାଦୀ। କଲ୍ୟାଣସିଂହପୁର ବ୍ଲକର ସଦର ତହସିଲ ଅଫିସ ବୁଡ଼ାଗୁଡ଼ାଠାରେ ରାସ୍ତା ନିର୍ମାଣ କରିଥିବା ସଂସ୍ଥାର ମୁଖ୍ୟ ଗେଟ୍ରେ ମାଓ ବ୍ୟାନର ମାରିବା ସହ ଏକ ଟ୍ରକ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ନିର୍ବାଚନରେ ଦୁର୍ନୀତି ହେଉଥିବାରୁ ଏହାକୁ ବିରୋଧ କରୁଥିବା ବ୍ୟାନରରେ ଉଲ୍ଲେଖ ରହିଛି। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଦୁର୍ନୀତି କଲେ ହତ୍ୟା କରାଯିବ ବୋଲି ବ୍ୟାନରରେ ଧମକ ଦେଇଛନ୍ତି ମାଓବାଦୀ। କଲ୍ୟାଣସିଂହପୁରରେ ମାଓବାଦୀଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରିବା ସହ ଠିକା ସଂସ୍ଥାର ଗାଡ଼ି ପୋଡ଼ିଛନ୍ତି ମାଓବାଦୀ। କଲ୍ୟାଣସିଂହପୁର ବ୍ଲକର ସଦର ତହସିଲ ଅଫିସ ବୁଡ଼ାଗୁଡ଼ାଠାରେ ରାସ୍ତା ନିର୍ମାଣ କରିଥିବା ସଂସ୍ଥାର ମୁଖ୍ୟ ଗେଟ୍ରେ ମାଓ ବ୍ୟାନର ମାରିବା ସହ ଏକ ଟ୍ରକ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ନିର୍ବାଚନରେ ଦୁର୍ନୀତି ହେଉଥିବାରୁ ଏହାକୁ ବିରୋଧ କରୁଥିବା ବ୍ୟାନରରେ ଉଲ୍ଲେଖ ରହିଛି। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଦୁର୍ନୀତି କଲେ ହତ୍ୟା କରାଯିବ ବୋଲି ବ୍ୟାନରରେ ଧମକ ଦେଇଛନ୍ତି ମାଓବାଦୀ।